ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ଜଣେଇବି କି ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ରହିଛି ବା ଆପଣଙ୍କର ଆଧାର କାର୍ଡ଼, ଯେଉଁ ପ୍ୟାନ୍ କାର୍ଡ଼ରେ କେମିତି ଲିଙ୍କ କରିବେ। ଯଦି ଆପଣଙ୍କର ଲିଙ୍କ ଅଛି, ଆପଣଙ୍କର କୌଣସି ଅସୁବିଧା ନାହିଁ। ଯଦି ଲିଙ୍କ ନାହିଁ, ତା କେମିତି ଜାଣିବେ ଲିଙ୍କ ନାହିଁ ବୋଲି, ତାର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣ ଦେଖିପାରିବେ ଯେ କି ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ। ଯଦି ନାହିଁ, କେମିତି କରିବେ, କେତେ ଟଙ୍କାର ଆମାଉଣ୍ଟ ଦରକାର, ଡକୁମେଣ୍ଟ କ'ଣ ରିକ୍ୱାରମେଣ୍ଟ ରହିଛି, ପ୍ରୋସେସ୍ କ'ଣ ରହିଛି, ପୁରା ଡିଟେଲ୍ସ ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଦେଖି ଆପଣଙ୍କର ନିଜ ଯଦି ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ଲିଙ୍କ ନାହିଁ, ନିଜେ କରିପାରିବେ। ନିଜ ମୋବାଇଲ ହେଉ ବା ଡେସ୍କଟପ୍ ହେଉ ବା ଆପଣଙ୍କର ଲ୍ୟାପଟପ୍, ଯେଉଁଥିରେ ବି ଆପଣ କରିପାରିବେ। ତ ତା ପାଇଁ ପ୍ରୋସେସଟିକୁ ପୁରା ଦେଖିବା ପାଇଁ ପଡ଼ିବ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆପଣ ପ୍ୟାନ୍ କାର୍ଡ଼ କେମିତି କି ଆପଣ ଆଧାର କାର୍ଡ଼ ଲିଙ୍କ କରିବେ। ଆଧାର କାର୍ଡ଼ରେ ଆପଣଙ୍କର ଲିଙ୍କ କରିବା ଯେଉଁ ପ୍ରୋସେସ୍ ରହିଛି, ତା ପାଇଁ ଆମାଉଣ୍ଟ କେତେ ଲାଗୁଛି, ଆଉ ପେମେଣ୍ଟ କଲା ପରେ ବା ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଯେଉଁ ପ୍ରଥମ ପେମେଣ୍ଟ ପ୍ରୋସେସଟି ଅଛି, ସେଇଟା କରିସାରିଲା ପରେ କେତେ ଦିନ ପରେ ଆମେ ତାକୁ ଲିଙ୍କ କରିବା, ଆଉ ଲିଙ୍କ କେତେ ଦିନ ପରେ ହେବ, ତାର ଯେଉଁ ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଉଛି। ତ ଦେଖନ୍ତୁ ଭିଡ଼ିଓଟିକୁ, ବେଶୀ ଡେରି ନକରି ଚାଲନ୍ତୁ ଦେଖିବା। ଆଉ ଲିଙ୍କରେ ମୋର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେଇଛି, ଆପଣ କେମିତି ଚେକ୍ କରିବେ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଲିଙ୍କ ଅଛି କି ନାହିଁ, ତା ବି ମୁଁ ଦେଇଦେଇଛି, ଆପଣ ସେଇଟା ଚେକ୍ କରିପାରିବେ। ତ ଚାଲନ୍ତୁ ବେଶୀ ଡେରି ନକରି। ତ ସର୍ବପ୍ରଥମେ ଆମେ ଗୁଗୁଲ୍ ସର୍ଚ୍ଚ ବାର୍ରେ ଯାଇ ଟାଇପ୍ କରିବା ଯେଉଁ ଇନକମ୍ ଟ୍ୟାକ୍ସ। ଆମେ ସେଠି ଟାଇପ୍ କଲେ ଏମିତିକି କିଛି ଇଣ୍ଟରଫେସ୍ ଆସିବ, ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଡିସପ୍ଲେରେ ଶୋ କରୁଛି। ତ ଇନକମ୍ ଟ୍ୟାକ୍ସ ମୁଁ ଲେଖିଲି, ସର୍ଚ୍ଚ କଲି ସର୍ଚ୍ଚ ବାର୍ରେ। ତାପରେ ଆପଣଙ୍କର ତଳେ ଯେଉଁ ଲିଙ୍କ୍ ଆସୁଛି ଦେଖନ୍ତୁ, ପ୍ରଥମ ଲିଙ୍କଠୁ ସବୁବେଳେ ପ୍ରିଫର କରିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୋମ୍। ତ ଏଇ ଲିଙ୍କଟି ଆପଣ କ୍ଲିକ୍ କଲା ପରେ ନେକ୍ସଟ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କର କ'ଣ ରହିଛି, ଯେଉଁ ଅପସନ୍ ଗୁଡ଼ିକ ଆପଣ ଦେଖିବେ ସାଇଡ଼୍ରେ, ଯେଉଁ କ୍ୱିକ୍ ଲିଙ୍କ୍ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଯେଉଁ e pay tax, e verify return, verify PAN status, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଏଇସବୁ ଆପଣ ଦେଖିପାରିବେ ତଳକୁ ତଳ। ଏଇ ଲିଙ୍କ୍ ତଳକୁ ଆପଣଙ୍କର ଦେଖନ୍ତୁ, ଏଇସବୁ ସ୍କ୍ରଲ୍ କରିକି ତଳକୁ ଗଲେ ଆପଣଙ୍କର ଜାଣିପାରିବେ କ'ଣ ସବୁ ଅପସନ୍ ରହିଛି। ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅପସନ୍ ମୁଁ ସ୍କ୍ରଲ୍ କରିକି ଆପଣଙ୍କୁ ବିଟ୍ ବାଇ ବିଟ୍ ଦେଖାଉଛି। ଆପଣ ଦେଖନ୍ତୁ ପୁରା ଭିଡ଼ିଓଟିକୁ ଆଉ ଜାଣନ୍ତୁ, ନିଜେ ନିଜ ମୋବାଇଲ, ଡେସ୍କଟପ୍, ଲ୍ୟାପଟପ୍ରେ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅଛି ଲିଙ୍କ ଆଧାର ଷ୍ଟାଟସ୍। ତ ଏଠି ଆମେ ପ୍ୟାନ୍ ଆଧାର ଲିଙ୍କ ହେଇଛି ନା ନାହିଁ, ତା ଷ୍ଟାଟସ୍ ଚେକ୍ କରି ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି, ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି, ଆପଣ ଚେକ୍ କରିପାରିବେ। ତାପରେ ଲିଙ୍କ ଆଧାର, ଇଏ ଯେଉଁ ଲିଙ୍କ ଆଧାର ଆପଣଙ୍କର ଲିଙ୍କ କରିବା ପାଇଁ, ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ କରିବା ପାଇଁ ସେଠି କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଯେଉଁ ଆପଣଙ୍କର ଇଣ୍ଟରଫେସ୍ ଆସିବ, ତ ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣ କିଛି ନୋଟିଫିକେସନ୍ ଇନଫର୍ମେସନ୍ ରହିବ, ଆପଣ ଡିଟେଲ୍ ପଢ଼ିପାରିବେ। ତାକୁ ପଢ଼ିକିନା ଆପଣଙ୍କର ସେଠି ପ୍ୟାନ୍ ନମ୍ବର ଆଉ ଆଧାର ନମ୍ବର ମାଗିବ। ମୁଁ ଟିକେ ସ୍କ୍ରଲ୍ କରିକି ନେକ୍ସଟ ବିଟ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସେଇଠି ଆପଣ ସେ ଡିସପ୍ଲେ ଶୋ କଲା ପରେ ପ୍ୟାନ୍ କାର୍ଡ଼ ଆପଣଙ୍କର ସେଇଠି ଦେଖନ୍ତୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଦେଇଛି ଏଣ୍ଟର ପ୍ୟାନ୍ ନମ୍ବର ଆଉ ଆଧାର ନମ୍ବର, ଏଣ୍ଟର ଆଧାର ନମ୍ବର। ଏଠି ଆଧାର ନମ୍ବର ଆଉ ପ୍ୟାନ୍ ନମ୍ବର ଦେଇକିନା ଆମେ ଭେରିଫାଇ କରିବା। ଭେରିଫାଇ ସାଇଟ୍ରେ ରହିଛି, ଯେଉଁଟାକି ଆମେ ଭେରିଫାଇ କଲା ପରେ ଆମର ନେକ୍ସଟ ଅପସନ୍ ବା ନେକ୍ସଟ ଆପଣଙ୍କର ଇଣ୍ଟରଫେସ୍ କ'ଣ ଆସୁଛି ଦେଖିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଅଛି ସେଇ ନେକ୍ସଟ ଆପଣଙ୍କର ଭେରିଫାଇ କଲା ପରେ ଏଠି continue to pay through e pay tax। ଆପଣ କ'ଣ ଏଠି ସେଠି ଦେଖିଲେ, ତାପରେ ଆପଣଙ୍କର ଏଇଟା କ'ଣ ହେଇଛି ନା ପେମେଣ୍ଟ କରିବା ପାଇଁ ଅପସନ୍ ଏଠି ଶୋ କରୁଛି, continue to pay through pay tax। ଏଠି ସେଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଭଳିଆ ପୁଣି ଆପଣଙ୍କର ଅପସନ୍ ଆସିଲା। ଯେଉଁ ଅପସନ୍ ଆସିଲା ସେଠି PAN number, confirm PAN number, mobile number, register mobile number, ଯେଉଁଟାକି ଆଧାର ସହିତ ଆପଣଙ୍କର ଲିଙ୍କ ରହିଛି। ତ ସେଠି ଆପଣ ଦେଇ ଆପଣଙ୍କର କଣ୍ଟିନ୍ୟୁ କରିବେ। ସେଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ମୁଁ ଦେଲି। ତାପରେ ଯେତେବେଳେ କଣ୍ଟିନ୍ୟୁ କଲି, ଏଇଭଳିଆ OTP ଆସିଲା ମୋବାଇଲ ନମ୍ବରକୁ। OTP ଦେଇ ଆପଣ ତାକୁ ପୁଣି କଣ୍ଟିନ୍ୟୁ କରିବେ। ତ OTPଟି ଆପଣଙ୍କର ଟାଇମ୍ ଲାଗିପାରେ, ତ ସେଠି ଟାଇମ୍ ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ଏଠି ମୁଁ କଣ୍ଟିନ୍ୟୁ ଯେତେବେଳେ କଲି, ଏଇଭଳିଆ କିଛି ଭେରିଫିକେସନ୍ ଆପଣଙ୍କର ସକ୍ସେସଫୁଲି ଆପଣ ଭେରିଫାଇ ହେଇ ଆସିଲା OTP। ତାପରେ କଣ୍ଟିନ୍ୟୁ କରିବେ। ଏଠି ଆପଣଙ୍କ ପ୍ୟାନ୍ ନମ୍ବର ରହିଲା, ଆଉ କିଛି ସିକ୍ୟୁରିଟି ଡିଟେଲ୍ସ ପାଇଁ ମୁଁ ଡିଟେଲ୍ସ କିଛି ହାଇଡ଼୍ କରୁଛି। ତ କଣ୍ଟିନ୍ୟୁ ଏଠି କରିବେ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇ ପେ ଟ୍ୟାକ୍ସରେ ଆପଣ ଶୋ କରୁଛି। ଏଇଠି କେଉଁ ଅପସନ୍କୁ ଆପଣଙ୍କର ଯିବେ? ତ କେଉଁ ଅପସନ୍କୁ ଆପଣ ଯିବେ? ଦେଖନ୍ତୁ, ଫାଷ୍ଟ ଇନକମ୍ ଟ୍ୟାକ୍ସ, ସେଇ ଏଇସବୁ ରହିଛି ଆପଣଙ୍କର ବହୁତ କିଛି, ସେଗୁଡ଼ାକୁ ଆପଣ ନଜର ପକାଇବେ ନାହିଁ। ତ ବର୍ତ୍ତମାନ ଆପଣଙ୍କର ଇନକମ୍ ଟ୍ୟାକ୍ସ ଯେଉଁ ପ୍ରଥମ ଅଛି, ସେଠି ପ୍ରୋସିଡ଼ କରିବେ। ପୁରା ଭିଡ଼ିଓଟିକୁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କର କିଛି ବି ମିସ୍ କରନ୍ତୁ ନାହିଁ। ଟିକେ ମିସ୍ କଲେ ଆପଣ ଉଲ୍ଟାପାଲ୍ଟା ହେଇଯିବ। ତ ଏଠି ଆପଣ ଦେଖନ୍ତୁ, ପ୍ରଥମ ଟ୍ୟାକ୍ସ ଯେଉଁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଆସୁଛି ଆପଣଙ୍କର। ନ୍ୟୁ ପେମେଣ୍ଟ ଏଠି ଅପସନ୍ ରହିବ। ଦେଖନ୍ତୁ, ଯେଉଁ ଆସେସମେଣ୍ଟ ଇୟର୍ ଯେଉଁ ରହିଛି ଆପଣଙ୍କର ପ୍ୟାନ୍ ନମ୍ବର ସବୁ ଆସେସମେଣ୍ଟ ଇୟର୍ରେ ଡ୍ରପ୍ ଡାଉନ୍ରେ ଆସିବ। ଆପଣଙ୍କର 25-26 ଦେବେ। ତାପରେ ଯଦି 26-27 ଆପଣଙ୍କର ନେକ୍ସଟ ଯେଉଁ ଇୟର୍ରେ ରହିବ, ତ ଆପଣ 26-27 ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବେ। ତ ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁ ଫାଇନାନ୍ସ ଇୟର୍, ସେଇଟାକୁ ହିଁ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଆସେସମେଣ୍ଟ ଆପଣଙ୍କର ମୁଁ ଦେଲି 26-27ରେ ଦେଲି। ତାପରେ ଅଦର ରେସିପିଏଣ୍ଟ 500 ସେଠି ଡ୍ରପ୍ ଡାଉନ୍ରେ ସିଲେକ୍ଟ କରିବେ, ଆଉ କୌଣସି ଅପସନ୍କୁ ଯିବେ ନାହିଁ। ତାପରେ ଫି ଫର୍ ଡିଲେ ଇନ୍ ଆପଣ ଲିଙ୍କିଂ ପ୍ୟାନ୍ ଆଣ୍ଡ ଆଧାର, ଏଠି ଟିକ୍ କରିବେ। ସବ୍ ଟାଇପ୍ ଅଫ୍ ପେମେଣ୍ଟ, ତାପରେ କଣ୍ଟିନ୍ୟୁ। ଦେଖନ୍ତୁ, ଏଠି ଏଇ ଯେଉଁଟା ଫି ଫର୍ ଆପଣଙ୍କ ଡିଲେ, ଆପଣଙ୍କର ଲେଟ୍ରେ ଆପଣ ପ୍ୟାନ୍ ଆଧାର ଲିଙ୍କ୍ କରୁଛନ୍ତି ବୋଲି ଆପଣ ତା ପାଇଁ ପେମେଣ୍ଟ ଲାଗୁଛି। ଏଗୁଡ଼ା କିଛି ଆଉ ଦେବା ପାଇଁ ପଡ଼ିବ ନାହିଁ। ତାପରେ କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଟା କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ନେକ୍ସଟ ଅପସନ୍ ଆସିବ। ନେକ୍ସଟ ଅପସନ୍ରେ ଆପଣ ଦେଖିବେ, ଏଠି ଆପଣଙ୍କର ଡିଟେଲ୍ସ ଆପଣ ପେମେଣ୍ଟର ଅପସନ୍ ଶୋ କରିବ। ପେମେଣ୍ଟ ଆପଣ କ'ଣ କ'ଣ ପାଇଁ ପେମେଣ୍ଟ କରୁଛନ୍ତି, କେଉଁଥିପାଇଁ ପେମେଣ୍ଟ କରୁଛନ୍ତି, ସେଟା ଆପଣଙ୍କର ପୁରା ଡିଟେଲ୍ସ ଶୋ କରିବ। ତ ସେଟା ଆପଣଙ୍କର ପ୍ରିଭ୍ୟୁ ତଳକୁ ଯିବେ, ମୁଁ ଏଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଡ୍ ପେମେଣ୍ଟ ଯେଉଁ ଟ୍ୟାକ୍ସ ଆପ୍ ରହିଛି, ତ ଏଗୁଡ଼ାକ କ୍ଲିୟରଲି ଆପଣଙ୍କର ବୁଝିଗଲେ ଆପଣ ନିଜେ କରିପାରିବେ। ଏଇଠି କଣ୍ଟିନ୍ୟୁ ଅପସନ୍ ଆସିବ, କେଉଁଥିପାଇଁ ଚାର୍ଜେସ୍ ଗୁଡ଼ିକ ଲାଗିଛି ତାର ଡିଟେଲ୍ସ ବିଲ୍ ଆପଣଙ୍କର ଏଠି ଶୋ କରୁଛି। 1000 ଟଙ୍କାଟି ଏମାଉଣ୍ଟ ରହୁଛି ଆପଣଙ୍କର ପେମେଣ୍ଟ ଟୋଟାଲି। ତ 1000 ଟଙ୍କା କଣ୍ଟିନ୍ୟୁ କଲେ ଆପଣଙ୍କର ଏଠି କଣ୍ଟିନ୍ୟୁ କଲା ପରେ ଏଇଭଳି ପୁଣି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଟା ଆପଣଙ୍କର ଯେଉଁ ରହୁଛି ଇଣ୍ଟରଫେସ୍ଟି। ତ ଏବେ ଦେଖନ୍ତୁ, ଏଡ୍ ପେମେଣ୍ଟ ଡିଟେଲ୍ସ ଏବେ ରହୁଛି। ତ ଏଡ୍ ପେମେଣ୍ଟ ଡିଟେଲ୍ସ ପରେ ଏଠି ଆପଣଙ୍କର ଯେଉଁ ଅପସନ୍ ଆସୁଛି, ଦେଖନ୍ତୁ, ସ୍କ୍ରଲ୍ କରି ତଳକୁ ଚାଲିବେ। ପେମେଣ୍ଟ ଯେଉଁ ଆପଣଙ୍କର ମିଡ଼ିୟମ୍, କେଉଁ ପେମେଣ୍ଟ, କେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିବେ, ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ ଆଉ ପେ ବ୍ୟାଙ୍କ ଆପଣଙ୍କର ରହିଛି, ବିଭିନ୍ନ ପ୍ରକାର UPI ମଧ୍ୟ ରହିଛି। ଆପଣ ଅଦର ପେମେଣ୍ଟ ଯେଉଁ UPI, ୟୁପିଆଇରେ ସବୁଠୁ ଆପଣଙ୍କର ସୁବିଧା, ଇଜି ମେଥଡ଼ ରହୁଛି, ତ ତାକୁ ଆପଣ କରିପାରିବେ। ତ UPI ମୁଁ ସିଲେକ୍ଟ କରିବି, ଯେହେତୁ ୟୁପିଆଇଟା ସବୁଠୁ easy. Debit card, credit card critical କିଛି ଥାଏ, ତ ସମସ୍ତଙ୍କ ପାଖରେ ବି ନଥାଏ କିଛି ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼। ତେଣୁ ଆମେ UPI ଯେଉଁ ଅଦର ମେଥଡ଼ଟିକୁ ଆମେ UPI ପେମେଣ୍ଟଟିକୁ ସିଲେକ୍ଟ କଲି। ତାପରେ ସେ ୟୁପିଆଇରେ ବି ଆପଣଙ୍କର ବହୁତ କିଛି ବ୍ୟାଙ୍କ ରହିଛି, ସମସ୍ତ SBI, Canara, HDFC, Canara bank, ଆପଣଙ୍କର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଏମିତି କିଛି HDFC bank ରହିଛି, ଅଦର ବ୍ୟାଙ୍କ ମଧ୍ୟ ଅଛି। ମୁଁ ଅଦର ବ୍ୟାଙ୍କକୁ ସିଲେକ୍ଟ କରିକି ଦେଇପାରିବି। ମୋର ଯଦି ଏଇ ଭିତରୁ କିଛି ନାହିଁ, ସେମିତି କିଛି ନୁହଁ, ଯେଉଁ ବ୍ୟାଙ୍କ ଏଠି ଶୋ କରୁଛି ସେଇ ବ୍ୟାଙ୍କ ଥିବା ଦରକାର, ସେମିତି କିଛି ନୁହଁ। ଯେଉଁ ବ୍ୟାଙ୍କ ବି ହେଲେ ଏଇଟା ଗୋଟେ ମାଧ୍ୟମଟା, ପେମେଣ୍ଟ କରିବା ମାଧ୍ୟମ। ମୁଁ ଅଦର ବ୍ୟାଙ୍କ ଦେଇ ଆକ୍ସିସ୍ ବ୍ୟାଙ୍କ ସିଲେକ୍ଟ କଲି, କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ନ୍ୟୁ ପେମେଣ୍ଟ ଯେଉଁ ଅପସନ୍ ଆସୁଛି, ଏଠି ଆପଣଙ୍କ ଡିଟେଲ୍ସ ବିଲ୍ ଆପଣ ଶୋ କରିବ, କେଉଁଥିରେ କେତେ ଚାର୍ଜେସ୍ ଲାଗୁଛି। ତାପରେ ତାକୁ ଆପଣ ପେ ନାଉରେ କ୍ଲିକ୍ କରିବେ। ତ ପେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଅପସନ୍ ଆସୁଛି ଦେଖନ୍ତୁ, କେମିତି ଆପଣ ପେମେଣ୍ଟ କରିବେ ସେଟା ବି ଆପଣଙ୍କୁ ଶୋ କରୁଛି। ପେ ଲେଟର୍ ଅଛି, ପେ ନାଉ। ଆମେ ପେ ନାଉରେ କ୍ଲିକ୍ କରିବା। ପେ ନାଉରେ କ୍ଲିକ୍ କଲା ପରେ ଏମିତି ଗୋଟେ ଡ୍ରପ୍ ଡାଉନ୍ ବକ୍ସ, ଗୋଟେ ଯେଉଁ ପପ୍ ବକ୍ସ ଗୋଟେ ଶୋ କରିବ। ସେଥିରେ ସ୍କ୍ରଲ୍ କରିଯିବେ। ତା ଭିତରେ ସ୍କ୍ରଲ୍ କଲା ପରେ ଗୋଟେ ଡ୍ରପ୍ ଡାଉନ୍ରେ ଟିକ୍ ମାର୍କ କରିବେ, ଯେଉଁଟାକି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ସେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ତଳେ ରହିଛି "I agree to be term and condition"। ସେଟା କ୍ଲିକ୍ କଲେ ତାପରେ ହେଉଛି ସବମିଟ୍ ଟୁ ବ୍ୟାଙ୍କ ଯେଉଁଟା ରହିଛି, ସେଟା ସବମିଟ୍ କଲେ। କଲା ପରେ ଆପଣ କଣ୍ଟିନ୍ୟୁ, ପୁଣି ଆପଣଙ୍କର ପେମେଣ୍ଟ ଅପସନ୍କୁ ଯିବେ। ଦେଖନ୍ତୁ, ଏଠି ସବମିଟ୍ କଲା ପରେ ପେମେଣ୍ଟ ଅପସନ୍କୁ ଯିବେ। ସବମିଟ୍ କଲା ପରେ ଅଟୋମେଟିକ୍ ପେମେଣ୍ଟ ଅପସନ୍ରେ ଗଲା ପରେ ଏଇଭଳିଆ କିଛି ଆପଣଙ୍କର ଇଣ୍ଟରଫେସ୍ ଶୋ କରିବ। ତ ଇଏ ହେଉଛି ଆକ୍ସିସ୍ ବ୍ୟାଙ୍କ ମାଧ୍ୟମରେ ମୁଁ କରୁଥିଲି। ସେଠି ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଯେ ଆପଣଙ୍କ ପାଖରେ ସେଟା ଥିବା ଦରକାର ସେମିତି କିଛି ନୁହେଁ, ନଥିଲେ ବି ସେଠି ଆପଣ ସିଲେକ୍ଟ କରିପାରିବେ। ମିଡ଼ିଆଟା ଗୋଟେ। ତ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ଶୋ କଲା। ଏଇଭଳିଆ ଶୋ କଲା ପରେ ଆପଣଙ୍କର ଏଠି ପେମେଣ୍ଟ ଦେଖନ୍ତୁ ଡିଟେଲ୍ସ, ଏଠି 1000 ଟଙ୍କା ଆପଣ ପେମେଣ୍ଟ ଅପସନ୍ ଆସୁଛି। ତାର ଡିଟେଲ୍ସ ଏଠି ଟର୍ମ ଆଣ୍ଡ କଣ୍ଡିସନରେ ପୁଣି କ୍ଲିକ୍ କରିବେ। ସେଠି ଏଠି ହେଉଛି ଆପଣଙ୍କର ପେ ଆପଣଙ୍କର ରହିଛି ରେଜର ପେ। ଇଏ ବି ଗୋଟେ ଆପଣଙ୍କର ପେମେଣ୍ଟ ମାଧ୍ୟମ, ଯାହାକି ଆପଣଙ୍କର ସେ ଆକ୍ସିସ୍ ବ୍ୟାଙ୍କ ଥ୍ରୋରେ ରେଜର ପେରେ ଆପଣଙ୍କର ପେମେଣ୍ଟ ରହୁଛି। ଏଠି ବି ଆପଣଙ୍କର ଯେଉଁ ରହୁଛି ପେ, ରେଜର ପେ ଯେଉଁ ଆପଣ ଅପସନ୍ରେ କ୍ଲିକ୍ କରିବେ। 1000 ଟଙ୍କା ଯେଉଁ କ୍ଲିକ୍ କଲା ପରେ ଏମିତି କିଛି ପ୍ରୋସେସିଂ ରହିବ। ପ୍ରୋସେସିଂ ରହିଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ଆସିଲା। ଏଠି ଆପଣଙ୍କର UPI option, ଏଇଟା 1000 ଟଙ୍କା। ଆପଣ UPI option, ୟୁପିଆଇରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କର ବାରକୋଡ଼ ବି ଅପସନ୍ ଆସୁଛି, ମାନେ QR code option ଆସୁଛି, UPI option ଆସୁଛି। UPI number ଦେଇପାରିବେ, ତାପରେ ଭେରିଫାଇ କରିପାରିବେ, ନହେଲେ ବାରକୋଡ଼ ଦେଇ ଆପଣ ସ୍କାନ୍ କରିପାରିବେ। ସେ ଯେ ସ୍କାନ୍ କୋଡ଼୍ ଅଛି ଆପଣଙ୍କର, ସରି, ତ ସ୍କାନ୍ କୋଡ଼୍ରେ ଆପଣ QR code ଯେମିତିକି ଆପଣ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ କରୁଛନ୍ତି, ସେଠି ଆପଣ କରିପାରିବେ। ନଚେତ UPI number ଦେଇକି ଆପଣ ଭେରିଫାଇ କରିପାରିବେ। ତାପରେ କଣ୍ଟିନ୍ୟୁ ଟୁ ପେ। ଆପଣ ଯେଉଁଟା, ମୁଁ QR କୋଡ଼୍ରେ ମୋର ଇଜି ମେଥଡ଼, ମୁଁ ଯେକୌଣସି ବି ମାଧ୍ୟମରେ ଆପଣଙ୍କର ପେମେଣ୍ଟ କରିପାରିବି। UPI ଯେଉଁ ଆମର ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କଲି, କ୍ଲିୟର୍ ହେଇଗଲା। ଏଇଭଳିଆ ଅପସନ୍ ଆସିବ। ଏଠି ଆପଣଙ୍କର ଦେଖନ୍ତୁ, "Challan payment is successful"। ଚାଲାଣ ପେମେଣ୍ଟ ଯେଉଁଟାକି ଆପଣ ପେମେଣ୍ଟ କଲେ, ତାର ଚାଲାଣ ଡାଉନଲୋଡ଼୍ କରିପାରିବେ ଏଠି।
ତ ସେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିକି ଆପଣ ସେ ଚାଲାଣଟିକୁ ଡାଉନଲୋଡ଼ କରିପାରିବେ, ରଖିବେ। କାରଣ ଆପଣଙ୍କର ସେଟା ରିସିପ୍ଟ ଆପଣ ପେମେଣ୍ଟ କରିଛନ୍ତି ପାନ୍ ଆଧାର ଲିଙ୍କ ପାଇଁ, ଯେଉଁଟାକି ଆପଣ ଡିଲେ ହେଇଯାଇଛି ଲିଙ୍କ କରିବା ପାଇଁ ପାନ୍ ଆଧାର ସହିତ। ତ ସେଥିପାଇଁ ଆପଣଙ୍କୁ ଏସବୁ ଫାଇନ୍ ଦେବା ପାଇଁ ପଡ଼ିଲା 1000 ଟଙ୍କା। ତ ଏଇଟା ଆପଣଙ୍କର ଦେଖନ୍ତୁ, ମୁଁ ରିସିପ୍ଟ ଡାଉନଲୋଡ଼ କରି ରଖିଦେଲି। ଏଇ ରିସିପ୍ଟ ଡାଉନଲୋଡ଼ କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣ କ'ଣ କରିବେ? ଷ୍ଟାଟସ୍ ଚେକ୍ କରିବେ, କ'ଣ ଆପଣଙ୍କର ହେଇଗଲା କି ନା। କେବେ ବି ନୁହଁ, ଏମିତି କି ନୁହଁ ଯେ ଆପଣ ପେମେଣ୍ଟ କରିଦେଲେ, ଆପଣଙ୍କର ପେମେଣ୍ଟ କମ୍ପ୍ଲିଟ୍ ହେଇଗଲା, ସକ୍ସେସଫୁଲ୍ ହେଇଗଲା, ଆଉ ଆପଣଙ୍କର ଚାଲାଣ ବି ଆପଣଙ୍କ ଡାଉନଲୋଡ଼ କରି ରଖିଦେଲେ, ଆପଣଙ୍କର ପାନ୍ ଆଧାର ଲିଙ୍କ ହେଇଗଲା। କଦାଚିତ ନୁହେଁ। ତା ପାଇଁ ବି ଆପଣଙ୍କୁ ପୁଣି ଆଉ ଥରେ ଅପସନ୍କୁ ଫଲୋ କରିବା ପାଇଁ ପଡ଼ିବ। ଆପଣ କମ୍ପ୍ଲିଟ୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲିଙ୍କ ହେଇନାହିଁ। ଇଏ ହେଉଛି ଫାର୍ଷ୍ଟ ଷ୍ଟେପ୍, ଯେଉଁଟାକି ଆପଣ ପେମେଣ୍ଟ କଲେ। ତ ତାପରେ ଆପଣଙ୍କ ଲିଙ୍କ ଆଧାର ଷ୍ଟାଟସ୍ରେ ଚେକ୍ କରିବେ। ତ ଲିଙ୍କ ଆଧାରରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ସେଇଭଳିଆ ଆପଣଙ୍କର ଅପସନ୍ ଆସିବ। ଦେଖନ୍ତୁ, ଆପଣ ଦିନେ ପରେ ହେଉ, ସାଙ୍ଗେ ସାଙ୍ଗେ ହେଉ କି 2 ଦିନ ପରେ, ଆପଣ ଦିନେ ପରେ ଆପଣ ଯଦି ଚେକ୍ କରୁଛନ୍ତି କି ସାଙ୍ଗେ ସାଙ୍ଗେ ଚେକ୍ କରୁଛନ୍ତି। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ନମ୍ବର ଦେଲି, ଆଧାର ନମ୍ବର ଦେଲି। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଏଠି ଭ୍ୟାଲିଡେଟ୍ କରେଇଲି, ଯେମିତିକି ଆମେ ଲିଙ୍କ ଆଧାର କଲାବେଳେ କରୁଥିଲୁ, ସେମିତି ଭ୍ୟାଲିଡେଟ୍ କଲୁ। ଦେଖନ୍ତୁ, ଭ୍ୟାଲିଡେଟ୍ ଅପସନ୍ ଆପଣଙ୍କର କ'ଣ ଆସିବ, ଏଠି କ'ଣ ଲେଖୁଛି? ତ ଏଠି ଲେଖୁଛି ଯେ ଆପଣଙ୍କର ପାନ୍ ଡିଟେଲ୍ ଭେରିଫାଇ ହେଇଯାଇଛି, ପ୍ଲିଜ୍, ମାନେ ଆପଣଙ୍କର ପେମେଣ୍ଟ ହେଇଯାଇଛି, ପ୍ରୋସିଡ଼ କରନ୍ତୁ ଲିଙ୍କ କରିବା ପାଇଁ। ଯେହେତୁ ଆପଣ ଚାଲାଣ ନମ୍ବର, ଆପଣଙ୍କର ଆମାଉଣ୍ଟ ସବୁ କିଛି ଏଠି ଶୋ କରୁଛି। କେବଳ ଏଇଟା ପାନ୍ ଆଧାର ଲିଙ୍କ କରିବା ପାଇଁ ଭ୍ୟାଲିଡେଟ୍ ଏଇଟା ରିକ୍ୱେଷ୍ଟ। ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏମିତିକି ଆପଣଙ୍କର ଅପସନ୍ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ କିଛି ଆସିଲା। ତ ଡିଟେଲ୍ସଟି ମୁଁ କିଛି ହାଇଡ଼୍ କରି ରଖୁଛି କିଛି ସିକ୍ୟୁରିଟି ରିଜନ୍ ପାଇଁ। ଆପଣଙ୍କର ନେମ୍, ପ୍ୟାନ୍ କାର୍ଡ଼ ନମ୍ବର, ଆପଣଙ୍କ ଆଧାର ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଏଠି ଶୋ କରିବ। ତ ଶୋ କଲା ପରେ ଦେଖନ୍ତୁ, ଏଠି ଆପଣ ଟିକ୍ ମାର୍କ ଯେଉଁ କରିବେ, ଆପଣ ଡ୍ରପ୍ ଡାଉନ୍ ଅଛି, ତାକୁ ଟିକ୍ କରିବେ, ଡିକ୍ଲାରେସନ୍ କିଛି। ତାପରେ ଲିଙ୍କ ଆଧାର କରିବେ। ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଏଠି OTP ଯିବ। ଆପଣ ଯେହେତୁ ପେମେଣ୍ଟ କରିସାରିଛନ୍ତି, OTP ଯିବ। ଏବେ OTP ଗଲା ପରେ ଆପଣଙ୍କର OTPଟି ଦେଇ ଆପଣ ଭ୍ୟାଲିଡେଟ୍ ପୁଣି କରାଇବେ। ଦେଖନ୍ତୁ, OTP ମୁଁ ଦେଲି ରେଜିଷ୍ଟର ମୋବାଇଲ ନମ୍ବରକୁ ଯେଉଁଟା ଯାଉଥିଲା, ତାପରେ ପୁଣି ଭ୍ୟାଲିଡେଟ୍ କଲି। ତ ଯେଉଁ ଭ୍ୟାଲିଡେଟ୍ କଲା ପରେ ଯେଉଁ ଅପସନ୍ଟି ଆସୁଛି କ'ଣ ନା, "Your Aadhaar PAN link request has been received and sent for validation in case required. Please check the status after 48 hours." ତା ମାନେ ଆମେ ବୁଝିବା ଯେ କି ଆପଣଙ୍କର ଆଧାର ପାନ୍ ଯେଉଁ ଲିଙ୍କର ରିକ୍ୱେଷ୍ଟ ଆପଣଙ୍କର ରିସିଭ୍ ହେଇଯାଇଛି, ଆପଣଙ୍କର ଭ୍ୟାଲିଡେସନ୍ ମଧ୍ୟ ପାଇଁ ପଠାଇ ଦିଆଯାଇଛି। ଆପଣ 48 ଘଣ୍ଟା ପରେ ଚେକ୍ କରନ୍ତୁ, ଆପଣଙ୍କର ଲିଙ୍କ ହେଇଯାଇଥିବ। ତ ଯେମିତି ଆପଣ ପ୍ୟାନ୍ ଆଧାର ଲିଙ୍କ ଷ୍ଟାଟସ୍ ଚେକ୍ କରନ୍ତି, ସେମିତି 48 ଘଣ୍ଟା ପରେ, ମାନେ ପେମେଣ୍ଟର 24 ଘଣ୍ଟା ପରେ ଆପଣ ଏମିତି ଲିଙ୍କ ରିକ୍ୱେଷ୍ଟ ଦେବେ। ଲିଙ୍କ ରିକ୍ୱେଷ୍ଟ ଦେଲା 48 ଘଣ୍ଟା ପରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, 48 ଘଣ୍ଟା ପରେ ଆପଣ ଷ୍ଟାଟସ୍ ଚେକ୍ କଲେ ଏଭଳିଆ ଆପଣଙ୍କ ଅପସନ୍ ଆସିବ, "Already link to given Aadhaar. Your PAN number ଏଇଟା is already link to given Aadhaar number." ତ ଏଇଟା ହେଉଛି ଆପଣଙ୍କ ପୁରା ପ୍ରୋସେସ୍ ଥିଲା, ଆପଣ କେମିତି ପେମେଣ୍ଟ କରିବେ, କେମିତି ରିକ୍ୱେଷ୍ଟ ପଠାଇବେ, ତାପରେ କେମିତି ଆପଣ ଚେକ୍ କରିବେ ଆଉ ଆପଣ କେମିତି ପ୍ୟାନ୍ ଆଧାର ଲିଙ୍କ ହେବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ପୁରା ଭିଡ଼ିଓଟି ଦେଖିଥିବାରୁ।